ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ କ୍ଲାସ୍ରେ। ଏସ୍ଏସ୍ସି ଜିଡିର ଯେଉଁ ପିଲାମାନେ ଏକ୍ଜାମ୍ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ତୁମର ଆଗକୁ ଏକ୍ଜାମ୍ ଅଛି 30 ତାରିଖ ଭିତରେ, ତୁମମାନଙ୍କ ପାଇଁ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏସ୍ଏସ୍ସି ତ ଅଲରେଡ଼ି ମନା କରିଦେଇଛି ଏକ୍ଜାମ୍ ଆନାଲିସିସ୍ ନ କରିବା ପାଇଁ, କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ ଟପିକ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ଡାଇରେକ୍ଟ ଛପିଲା ଭଳିଆ କ୍ୱେଶ୍ଚନ୍ ଆମେ ଏଥିରେ ଡିସ୍କସନ୍ କରିବା। ତୁମମାନେ ଯଦି ସିରିୟସ୍ ଅଛ ଏଥର ଏସ୍ଏସ୍ସି ଜିଡିର ଏକ୍ଜାମ୍ କ୍ଲିୟର୍ କରିବା ପାଇଁ, ତାହେଲେ ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା ପ୍ରିଭିୟସ୍ ଭିଡ଼ିଓ ତୁମେମାନେ ଦେଖିକି ଜାଣିପାରିଥିବ। ଯେଉଁମାନେ ମୋ କଥାକୁ ବୁଝିପାରୁଛ, ତୁମମାନଙ୍କୁ ମୋ ଇଶାରା ହିଁ କାଫି। ଭିଡ଼ିଓର ଶେଷରେ ତୁମମାନେ କହିପାରିବ ତ ଭିଡ଼ିଓର ଲେବୁଲ୍, କ୍ୱେଶ୍ଚନ୍ର ଲେବୁଲ୍ କେଉଁଭଳିଆ ଥିଲା। ଅଲରେଡ଼ି ତ ସବୁ ପିଲା ପ୍ରାୟତଃ ତୁମ ସାଙ୍ଗସାଥିମାନଙ୍କୁ ପଚାରିକି ବୁଝି ସାରିଥିବ ଏକ୍ଜାମ୍ କେଉଁ ଟାଇପ୍ର ଆସୁଛି। ତ ଯେଉଁ ଟାଇପ୍ର, ଯେଉଁ ପ୍ୟାଟର୍ନ ତୁମର ଏସ୍ଏସ୍ସି ଫଲୋ କରୁଛି, ଆମେ ସେଇ ଲେବୁଲ୍ର ହିଁ କ୍ୱେଶ୍ଚନ୍ ଏଥିରେ ଡିସ୍କସନ୍ କରିବା। ଗ୍ୟାରେଣ୍ଟି ଦେଇ କହୁଛି, ତୁମକୁ କ୍ୱେଶ୍ଚନ୍ ଏଇଥିରୁ ହିଁ ଛପିବ। ରିଲେଟେବୁଲ୍ କ୍ୱେଶ୍ଚନ୍ ତୁମର ରହୁଛି। ଡେରି ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍କୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ରହୁଛି ତୁମର ବୀରନାଟ୍ୟମ ନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? ବୀରନାଟ୍ୟମ ଥିଲା ଗୋଟେ ତୁମର ଭାରତନାଟ୍ୟମ, ଏଟା ରହୁଛି ତୁମର ବୀରନାଟ୍ୟମ dance is related to which state? Karnataka, Andhra Pradesh, Kerala ନା ତାମିଲନାଡ଼ୁ? କୁହ। କ୍ୱିକ୍ ରିଭିଜନ୍ କରିବା। ତ ତୁମମାନେ ଭାରତନାଟ୍ୟମ, କଥକ, କୁଚିପୁଡ଼ି, ଓଡ଼ିଶୀ ଏମିତି ଶୁଣିଥିବ, କିନ୍ତୁ ବୀରନାଟ୍ୟମ ଦେଖ ଏସ୍ଏସ୍ସି କେଉଁଠୁକୁ ଟାର୍ଗେଟ୍ କରୁଛି। କୁହ, ବୀରନାଟ୍ୟମ ନୃତ୍ୟ କେଉଁ ରାଜ୍ୟ ସହିତ ତୁମର ସମ୍ବନ୍ଧିତ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ତୁମର ବୀରନାଟ୍ୟମ ଡ୍ୟାନ୍ସ ପ୍ରସିଦ୍ଧ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତୁମର, ଭିଲ୍ ଜନଜାତି ପ୍ରାଧାନ୍ୟତ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? Bhil tribe is mainly related to which state? କୁହ, ଭିଲ୍ ଟ୍ରାଇବ୍ ତୁମର କେଉଁ ଷ୍ଟେଟ୍ରେ ଦେଖାଯାଆନ୍ତି? ରାଜସ୍ଥାନ, ବିହାର, ପଞ୍ଜାବ ନା ହରିୟାଣା? କୁହ। ଭିଲ୍ ଟ୍ରାଇବ୍ ଜନଜାତିରୁ ତୁମର କ୍ୱେଶ୍ଚନ୍ ରହୁଛି, ତେଣୁ ଜନଜାତିକୁ ଜାଣିପାରୁଥିବ। କୁହ, ଭିଲ୍ ଟ୍ରାଇବ୍। ତ ଏହାର ସଠିକ୍ ଆନ୍ସର୍ ହେବ ତୁମର ରାଜସ୍ଥାନ। ରାଜସ୍ଥାନରେ ତୁମର ଭିଲ୍ ଜନଜାତି ଦେଖାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଝାନ୍ସୀ ବିଦ୍ରୋହକୁ କେଉଁ ବ୍ରିଟିଶ ଅଧିକାରୀ ଦମନ କରିଥିଲେ? Which British officer suppressed the revolt of Jhansi? କିଏ ନା ତୁମର ଡେଲହାଉସି ନା କର୍ଜନ ନା ୱେଲସେଲି ନା ହଙ୍ଗ ରୋଜ୍? କୁହ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କ୍ୱେଶ୍ଚନ୍ କ'ଣ ଦେଇଛି ନା ଝାନ୍ସୀର ଯେଉଁ ବିଦ୍ରୋହ କେଉଁ ବ୍ରିଟିଶ ଅଧିକାରୀ ଦମନ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେବ ତୁମର ହଙ୍ଗରୋଜ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଏସିଆର ସବୁଠାରୁ ବଡ଼ ଉଟ ମେଳା, Which is the largest camel fair in Asia? ଉଟ ମେଳା। ବୁଝିଲ? ଏଇଟା ଉଠ ନୁହଁ, ଉଟ। ଅପସନ୍ କ'ଣ ରହିଛି ଦେଖ, ସୋନପୁର ଫେୟାର ନା ପୁଷ୍କର ଫେୟାର ନା କୁମ୍ଭ ଫେୟାର ନା ଜୟସାଲମେର ଫେୟାର? କୁହ। ମେଳା ମହୋତ୍ସବରୁ ତୁମର କ୍ୱେଶ୍ଚନ୍ ରହୁଛି। କ୍ୟାମେଲ ଫେୟାର, ପଶୁଙ୍କୁ ସେ ଟାର୍ଗେଟ୍ କରୁଛି। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? Option B, Pushkar fair. ତ ପୁଷ୍କର ଫେୟାର ହେଉଛି ତୁମର ଏସିଆର ସବୁଠାରୁ ବଡ଼ ଉଟ ମେଳା। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଟି20 କ୍ରିକେଟରେ 700 ୱିକେଟ୍ ନେଇଥିବା ପ୍ରଥମ ଖେଳାଳି କିଏ? Who became the first player to take 700 wicket in T20 cricket? Jasprit Bumrah ନା ରାଶିଦ ଖାନ ନା ସାକିବ ଅଲ ହୁସେନ ନା ସୁନୀଲ ନାରାୟଣ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ପଚାରିଛି ନା ଟି20 କ୍ରିକେଟରେ 700 ୱିକେଟ୍ ନେଇଥିବା ପ୍ରଥମ ଖେଳାଳି କିଏ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ରାଶିଦ ଖାଁ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ମେଦାରାମ ଯାତ୍ରା କେଉଁ ରାଜ୍ୟରେ ପାଳିତ ହୁଏ? ମେଦାରାମ ଯାତ୍ରା କେଉଁ ରାଜ୍ୟରେ ପାଳିତ ହୁଏ? Medaram Jatara is celebrated in which state? Odisha, Telangana, Karnataka ନା ତୁମର ଆନ୍ଧ୍ରପ୍ରଦେଶ? କୁହ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? Option B, Telangana. ତେଲେଙ୍ଗାନାରେ ତୁମର ମେଦାରାମ ଯାତ୍ରା ହୁଏ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କହୁଛି କି ଅଲ୍ଟିମିଟର କେଉଁ କାମରେ ବ୍ୟବହୃତ ହୁଏ? What is the use of an altimeter? Measuring pressure ନା ମେଜରିଂ ଟେମ୍ପରେଚର ନା ମେଜରିଂ ଆଲ୍ଟିଚ୍ୟୁଡ୍ ନା ମେଜରିଂ ସ୍ପିଡ୍? କୁହ, ଅଲ୍ଟିମିଟରର କାମ କ'ଣ? କ'ଣ ମେଜର କରାଯାଏ? ନା ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, ମେଜରିଂ ଆଲ୍ଟିଚ୍ୟୁଡ୍। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଭୀମାଦେବୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ?
Bhimadevi temple is located in which state? Punjab, Gujarat, Haryana ନା ତୁମର ରାଜସ୍ଥାନ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଭୀମାଦେବୀ ମନ୍ଦିର ତୁମର ହରିୟାଣାରେ ଅବସ୍ଥିତ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିଏଟିନ୍ୟୁରିଆ କେଉଁ ଭିଟାମିନ୍ ଅଭାବରୁ ହୁଏ? Creatinuria occurs due to deficiency of which vitamin? Vitamin A, vitamin B, vitamin E ନା ଭିଟାମିନ୍ ଡି? ବୁଝିଲ? ତୁମର ଭିଟାମିନ୍ରୁ କ୍ୱେଶ୍ଚନ୍ ରହୁଛି ଆଉ ତୁମର ଡିଜିଜ୍ରୁ ବି କ୍ୱେଶ୍ଚନ୍ ରହୁଛି। ତ ଏବେ ତୁମେମାନେ କ୍ୱେଶ୍ଚନ୍ର ଲେବୁଲ୍ ଦେଖି ବୁଝିପାରୁଛ ତ କେଉଁ ଭଳିଆ କ୍ୱେଶ୍ଚନ୍କୁ ବର୍ତ୍ତମାନ ଟାର୍ଗେଟ୍ କରୁଛି ସେ। ତେଣୁ ଆଟେଣ୍ଟିଭଲି କ୍ୱେଶ୍ଚନ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କ୍ରିଏଟିନ୍ୟୁରିଆ ତୁମର ଯେଉଁ ରୋଗଟା କେଉଁ ଭିଟାମିନ୍ ଅଭାବରୁ ହୁଏ ନା ଅପସନ୍ ସି। ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, ଭିଟାମିନ୍ ଇ। ଭିଟାମିନ୍ ଇ ଅଭାବରୁ ତୁମର କ୍ରିଏଟିନ୍ୟୁରିଆ ଡିଜିଜ୍ଟା ହୁଏ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାଦ୍ରି ମଞ୍ଜୁନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Kadri Manjunath temple is situated in which state? ଟେମ୍ପୁଲକୁ target କରୁଛି। ବୁଝିଲ? ତୁମର କାଦ୍ରି ମଞ୍ଜୁନାଥ ଟେମ୍ପୁଲ କେଉଁଠି ଅଛି? କେରଳା, ତାମିଲନାଡ଼ୁ, କର୍ଣ୍ଣାଟକ ନା ମହାରାଷ୍ଟ୍ର? କୁହ। ଆଟେଣ୍ଟିଭଲି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କର। ଏଇଟା ତୁମ ରିଭିଜନ୍ ହେଉଛି, ଅଲରେଡ଼ି ତୁମମାନେ ପଢ଼ି ସାରିଛ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, କର୍ଣ୍ଣାଟକ, କାଦ୍ରି ମଞ୍ଜୁନାଥ ଟେମ୍ପୁଲ। ତେଣୁ ଏଇ ଟପିକ୍କୁ ଟିକେ ଅଧିକ ଟାର୍ଗେଟ୍ କରିବ। ଆଉ ତୁମମାନଙ୍କ ପାଇଁ ଯଦି କ୍ଲାସ୍ ଚାହୁଁଛ, ତାହେଲେ ଏଇ ଟପିକ୍ରୁ ବି ମୁଁ କ୍ଲାସ୍ ନେଇ ଆସିବି। ତୁମର ସେତିକି ସପୋର୍ଟ ଦରକାର। ଆଉ ତୁମମାନେ ଯଦି ଚାହୁଁଛ, ତାହେଲେ କମେଣ୍ଟ କରିକି ଜଣାଇବ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗୋକାକ ଝରଣା କେଉଁ ନଦୀ ଉପରେ ଅବସ୍ଥିତ? Gokak Falls is situated on which river? Krishna, Ghataprabha ନା ଗୋଦାବରୀ ନା କାବେରୀ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ପଚାରିଛି ଗୋକାକ ଝରଣା କେଉଁ ନଦୀ ଉପରେ ଅବସ୍ଥିତ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଘଟପ୍ରଭା। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଇସ୍ରୋର 11ତମ ଅଧ୍ୟକ୍ଷ କିଏ ନିଯୁକ୍ତ ହେଲେ? Who was appointed as the 11th chairman of ISRO? ISRO ତୁମର କେଉଁଠି ଅବସ୍ଥିତ? ଇସ୍ରୋର ତୁମର ହେଡ଼କ୍ୱାର୍ଟର କେଉଁଠି? ସମସ୍ତେ କମେଣ୍ଟରେ ଜଣାଇବ ଇସ୍ରୋର ହେଡ଼କ୍ୱାର୍ଟର। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଇସ୍ରୋର 11ତମ ଅଧ୍ୟକ୍ଷ। ଅପସନ୍ କ'ଣ ଦେଇଛି? କେ ଶିବାନ ନା ତୁମର ଏସ୍ ସୋମନାଥ ନା ଭି ନାରାୟଣନ ନା ଏ ଏସ୍ କିରଣ କୁମାର? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଇସ୍ରୋର 11 ନମ୍ବର ଚେୟାରମ୍ୟାନ୍ କିଏ ନା ତୁମର ଭି ନାରାୟଣନ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଡିସେମ୍ବର 2025ରେ କେଉଁ ଦେଶ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନିତ କରିଥିଲା? Which country honoured PM Narendra Modi in December 2025? Japan, UAE ନା ଫ୍ରାନ୍ସ ନା ଇଥିଓପିଆ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? କୁହ, ଡିସେମ୍ବର 2025ରେ ପ୍ରଧାନମନ୍ତ୍ରୀଙ୍କୁ କେଉଁ ଦେଶ ସମ୍ମାନିତ କରିଥିଲା? ତ ଏହାର ସଠିକ୍ ଆନ୍ସର୍ ହେବ ଇଥିଓପିଆ। ବୁଝିଲ? ଇଥିଓପିଆ ଦେଶ ତୁମର ଡିସେମ୍ବର 2025ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନିତ କରିଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ରହିଛି ତୁମର, 42ତମ ସଂଶୋଧନ ଦ୍ୱାରା ପ୍ରସ୍ତାବନାରେ କେଉଁ ଶବ୍ଦ ଯୋଡ଼ାଗଲା? Which word was added to the preamble by the 42nd Amendment? ତ ୱାର୍ଡ଼ଟା କ'ଣ ଦେଇଛି ତୁମର? ଜଷ୍ଟିସ୍ ନା ତୁମର ଇକ୍ୱାଲିଟି ନା ସୋସିଆଲିଷ୍ଟ ନା ତୁମର ଲିବର୍ଟି? ପଚାରିଛି, 42ତମ ସଂଶୋଧନ ସମୟରେ ତୁମର କେଉଁ ୱାର୍ଡ଼ଟା ଯୋଡ଼ା ହେଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସୋସିଆଲିଷ୍ଟ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଚାରିଛି ତୁମର, ପଣ୍ଡିତ ଭୀମସେନ ଯୋଶୀ କେଉଁ କ୍ଷେତ୍ର ପାଇଁ ପ୍ରସିଦ୍ଧ ଥିଲେ? Pandit Bhimsen Joshi was famous for which field? Dance, painting, classical singer ନା ଆକ୍ଟିଂ? କୁହ। ଫେମସ୍ ପର୍ସନକୁ ଟାର୍ଗେଟ୍ କରୁଛି ପଣ୍ଡିତ ଭୀମସେନ ଯୋଶୀ। କୁହ, ପଣ୍ଡିତ ଭୀମସେନ ଯୋଶୀ କେଉଁ ଫିଲ୍ଡ ସହିତ ଜଡ଼ିତ? ଏହାର ସଠିକ୍ ଆନ୍ସର୍ ହେବ ତୁମର କ୍ଲାସିକାଲ ସିଙ୍ଗର। ବୁଝିଲ? ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, କ୍ଲାସିକାଲ ସିଙ୍ଗର ପଣ୍ଡିତ ଭୀମସେନ ଯୋଶୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଜନଗଣନା ଅନୁସାରେ ଭାରତର ସବୁଠାରୁ ବଡ଼ ଜନଜାତି କେଉଁଟା? According to census, which is the Largest tribal group in India? Gond ନା ସାନ୍ତାଳ ନା ଭାଇଲ ନା ତୋଡ଼ା? କୁହ। ପଚାରିଛି, ଜନଗଣନା ଅନୁସାରେ ଭାରତର ସବୁଠାରୁ ବଡ଼ ଜନଜାତି, ଭାରତର ସବୁଠାରୁ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ କେଉଁଟା? ନା ଅପସନ୍ ସି ହେବ ୟାର ସଠିକ୍ ଆନ୍ସର୍, ଭାଇଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, ତୃତୀୟ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? The third 5 year plan started in which year? 1951, 1956, 1961 ନା 1966? କୁହ। ତୃତୀୟ ପଞ୍ଚବାର୍ଷିକ ଯୋଜନା ତୁମର 1961ରେ ଷ୍ଟାର୍ଟ ହେଇଥିଲା। ବୁଝିଲ? ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ହେଇଥିଲା ନା ତୁମର 1951ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, କଂଗ୍ରେସର ସୁରତ ବିଭାଜନର ପ୍ରଧାନ କାରଣ କ'ଣ ଥିଲା? What was the main reason behind the Surat split of Congress? Option କ'ଣ ରହିଲା ଦେଖିବା। ଲାଙ୍ଗୁଏଜ ଇସ୍ୟୁ ନା ତୁମର ସ୍ୱଦେଶୀ ମୁଭମେଣ୍ଟ ଡିସ୍ପ୍ୟୁଟ୍ ନା ପାର୍ଟିସନ୍ ଇସ୍ୟୁ ନା ଇଲେକ୍ସନ୍ ଇସ୍ୟୁ? କୁହ। ପଚାରିଛି, କଂଗ୍ରେସର ଯେଉଁ ସୁରତ ବିଭାଜନର ପ୍ରଧାନ କାରଣ କ'ଣ ଥିଲା ନା ସ୍ୱଦେଶୀ ମୁଭମେଣ୍ଟ ଡିସ୍ପ୍ୟୁଟ୍। ବୁଝିଲ? ଏଇଟା ହେବ ୟାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Tehri Dam is built on which river? Tehri dam ତୁମର କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ୟମୁନା ନା ଭାଗୀରଥୀ ନା ଗଙ୍ଗା ନା ଅଳକାନନ୍ଦ? କୁହ। ପଚାରିଛି, ତେହରି ଡ୍ୟାମ୍, ତେହରି ଡ୍ୟାମ୍ଟା ତୁମର କେଉଁ ନଦୀ ଉପରେ ତିଆରି ହେଇଛି କୁହ। ତ ୟାର ସଠିକ୍ ଆନ୍ସର୍ ହେବ ଭାଗୀରଥୀ। ଭାଗୀରଥୀ ନଦୀ ଉପରେ ତୁମର ତେହରି ଡ୍ୟାମ୍ ତିଆରି ହେଇଛି। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ହିନ୍ଦୁ ବୃଦ୍ଧି ହାର କେଉଁ ବୃଦ୍ଧି ସହ ସମ୍ବନ୍ଧିତ? Hindu growth rate is related to which growth? GDP ନା ଇନଫ୍ଲେସନ୍ ନା ପପୁଲେସନ୍ ନା ପର୍ କ୍ୟାପିଟାଲ ଇନକମ୍? କୁହ। ପଚାରିଛି, ହିନ୍ଦୁ ବୃଦ୍ଧି ହାର କେଉଁ ବୃଦ୍ଧି ସହ ସମ୍ବନ୍ଧିତ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ଡି ହେବ ୟାର ସଠିକ୍ ଆନ୍ସର୍, ପର୍ କ୍ୟାପିଟାଲ ଇନକମ୍। ବୁଝିଲ? ହିନ୍ଦୁ ବୃଦ୍ଧି ହାର ତୁମର ପର୍ କ୍ୟାପିଟାଲ ଇନକମ୍ ହିସାବରେ ତୁମର ସେଇ ରେଟ୍ରେ ରିଲେଟ୍ କରାଯାଏ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଡାଲି ଫଳ? Which of the following is the pulse crop? Wheat ନା ରାଇସ୍ ନା ଗ୍ରାମ ନା ବାର୍ଲି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ପଚାରିଛି ତୁମର ଡାଲି ଜାତୀୟ ଫସଲ ୟା ଭିତରୁ କେଉଁଟା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? Option C, gram. Next question ଦେଖିବା। କ୍ୱେଶ୍ଚନ୍ ରହିଛି ତୁମର, ଗୋରଖପୁର ପରମାଣୁ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? Gorakhpur Nuclear Power Point is located in which state? Option କ'ଣ ରହିଛି? ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ନା ରାଜସ୍ଥାନ? କୁହ। କ୍ୱେଶ୍ଚନ୍ କ'ଣ ରହିଛି ନା ଗୋରଖପୁର ପରମାଣୁ ଶକ୍ତି କେନ୍ଦ୍ର କେଉଁଠି ଅବସ୍ଥିତ? ତ କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତୁମର ହରିୟାଣା। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହୁଛି ତୁମର, କେଉଁ ଅନୁଚ୍ଛେଦ ଅନୁଯାୟୀ ରାଷ୍ଟ୍ରପତି ସୁପ୍ରିମକୋର୍ଟରୁ ପରାମର୍ଶ ନେଇପାରନ୍ତି? Which article empowers the President to seek advice from Supreme Court? Article 32 ନା 74 ନା 143 ନା ଆର୍ଟିକଲ 356? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ କ୍ୱେଶ୍ଚନ୍ କ'ଣ ରହିଲା? କ୍ୱେଶ୍ଚନ୍ କହୁଛି, କେଉଁ ଅନୁଚ୍ଛେଦ ଅନୁଯାୟୀ ରାଷ୍ଟ୍ରପତି ସୁପ୍ରିମକୋର୍ଟରୁ ପରାମର୍ଶ ନେଇପାରନ୍ତି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, ଆର୍ଟିକଲ 143। ବୁଝିଲ? ଆର୍ଟିକଲ 143 ଅନୁସାରେ ତୁମର ରାଷ୍ଟ୍ରପତି ସୁପ୍ରିମକୋର୍ଟରୁ ପରାମର୍ଶ ନିଅନ୍ତି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଇନ୍ଦ୍ରଧନୁର ସବୁଠାରୁ ବାହାର ରଙ୍ଗ କେଉଁଟା? Which colour appears at the outermost part of rainbow? Violet, blue, green ନା ତୁମର ରେଡ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଇନ୍ଦ୍ରଧନୁର ବାହାର ରଙ୍ଗଟା କ'ଣ? ତ ଏହାର ସଠିକ୍ ଆନ୍ସର୍ ହେବ ରେଡ୍। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଗ୍ୟାସ୍ର ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର ହୁଏ? Which instrument is used to measure gas pressure? Option କ'ଣ ରହିଛି ତୁମର? ଆମିଟର ନା ବାରୋମିଟର ନା ମନୋମିଟର ନା ଥର୍ମୋମିଟର? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ?
ପଚାରିଛି ତୁମର ଗ୍ୟାସ୍ର ଚାପ ମାପିବା ପାଇଁ କେଉଁ ଯନ୍ତ୍ରର ବ୍ୟବହାର କରାଯାଏ? ତାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି, ମନୋମିଟର। ବୁଝିଲ ତ? ଏଇଟା ତୁମର କ୍ୱିକ୍ ରିଭିଜନ୍ ହେଉଛି, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ମୁଁ ତୁମକୁ ପଢ଼େଇ ଦେଉଛି। ତ ପିଲାମାନେ, ଏକ୍ଜାମ୍ରେ ତୁମର ଏଇ ଟପିକ୍ରୁ ହିଁ କ୍ୱେଶ୍ଚନ୍ ଛପିବ ଆଉ ସେମ୍ କ୍ୱେଶ୍ଚନ୍ ବି ତୁମର ଆସିପାରେ ଏକ୍ଜାମ୍ରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ହେଲ୍ପଫୁଲ୍ ରହିବ ତୁମର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତୁମର, ଜାଟ ଜାତିନ କେଉଁ ରାଜ୍ୟର ଲୋକନୃତ୍ୟ? Jat Jatin is a folk dance of which state? Bihar, Jharkhand, Odisha ନା ତୁମର ଆସାମ? କୁହ। ଦେଖ, ତୁମର ଲୋକନୃତ୍ୟରୁ କ୍ୱେଶ୍ଚନ୍ ରହିଲା। ପଚାରିଛି ଜାଟ ଜାତିନ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ବିହାର। ବୁଝିଲ? ବିହାରର ଲୋକନୃତ୍ୟକୁ କ'ଣ କୁହନ୍ତି? ଜାଟ ଜାତିନ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ହଟି ରିସାଲା ଉତ୍ସବ କେଉଁ ରାଜ୍ୟରେ ପାଳନ କରାଯାଏ? Hati Risala festival is celebrated in which state? Maharashtra, Gujarat, Rajasthan ନା ତୁମର ପଞ୍ଜାବ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କ୍ୱେଶ୍ଚନ୍ କ'ଣ ଦେଲା ନା ତୁମର ହଟି ରିସାଲ ଫେଷ୍ଟିଭାଲ। ତ ଏଇସବୁ କ୍ୱେଶ୍ଚନ୍ ଆସିନାହିଁ, କିନ୍ତୁ ଆସିବାର ଚାନ୍ସେସ୍ ରହୁଛି ଫେଷ୍ଟିଭାଲରୁ ତୁମର କ୍ୱେଶ୍ଚନ୍। କୁହ ତ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ହଟି ରିସାଲା ଉତ୍ସବ। ତ ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଏ, ମହାରାଷ୍ଟ୍ର। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଦଶ ରାଜାଙ୍କ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? Battle of Ten Kings was fought on the bank of which river? Ganga, Ravi ନା ସରସ୍ୱତୀ ନା ୟମୁନା? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ତୁମର ଯୁଦ୍ଧରୁ କ୍ୱେଶ୍ଚନ୍ ରହୁଛି। କ୍ୱେଶ୍ଚନ୍ କ'ଣ ଦେଇଛି ତୁମର? ଦଶ ରାଜାଙ୍କ ଯୁଦ୍ଧ କେଉଁ ନଦୀ କୂଳରେ ହେଇଥିଲା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି, ରବି ନଦୀ କୂଳରେ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଦୋଳଯାତ୍ରା କେଉଁ ରାଜ୍ୟରେ ପାଳନ କରାଯାଏ? Dol Jatra festival is celebrated in which state? Odisha, Assam, Bihar ନା ତୁମର ୱେଷ୍ଟବେଙ୍ଗଲ? କ୍ୱେଶ୍ଚନ୍ ରହିଛି ଦେଖ ତୁମର, ଡୋଲ ଯାତ୍ରା ଉତ୍ସବ କେଉଁ ରାଜ୍ୟରେ ପାଳନ କରାଯାଏ? Dol Jatra festival is celebrated in which state? Odisha, Assam, Bihar ନା ତୁମର ୱେଷ୍ଟବେଙ୍ଗଲ? କୁହ, ଡୋଲ ଯାତ୍ରା। ତ ଏହାର ସଠିକ୍ ଆନ୍ସର୍ ହେବ ଆସାମ। ବୁଝିଲ? ଆସାମର ତୁମର ଡୋଲ ଯାତ୍ରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର, ଲୁର୍ ନୃତ୍ୟ କେଉଁ ରାଜ୍ୟ ସହ ସମ୍ବନ୍ଧିତ? Lur dance is related to which state? Haryana ନା ତୁମର ପଞ୍ଜାବ ନା ଗୁଜୁରାଟ ନା ରାଜସ୍ଥାନ? କୁହ, ଲୁର୍ ନୃତ୍ୟ କେଉଁ ରାଜ୍ୟ ସହ ସମ୍ବନ୍ଧିତ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ହରିୟାଣା। ବୁଝିଲ? ହରିୟାଣାର ଲୁର୍ ନୃତ୍ୟ। ତ ପିଲାମାନେ, ଏହା ଥିଲା ତୁମର ଆଜିର ଟପ୍ 30 SSC GD ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ତୁମମାନେ ଯଦି ସିରିୟସ୍ ଅଛ ଏକ୍ଜାମ୍କୁ ନେଇକି, ତାହେଲେ ଭିଡ଼ିଓକୁ ଏମିତି ରେଗୁଲାରଲି ମେଣ୍ଟେନ୍ କର, ପ୍ରାକ୍ଟିସ୍ ସେଟ୍ ସବୁକିଛି ଦିଅ। ଯାହା ବି ତୁମର କ୍ୱେଶ୍ଚନ୍ ଆନାଲିସିସ୍ କରିବା ପାଇଁ ତ SSC ତୁମକୁ ମନା କରିଛି, କିନ୍ତୁ ଯେଉଁ ବି ଟପିକ୍କୁ SSC target କରୁଛି, ସେଇ ଟପିକ୍ର ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଏଥିରେ ଡିସ୍କସନ୍ କରୁଛନ୍ତି। ତ ଏକ୍ଜାମ୍ରେ ତୁମମାନେ କେମିତି ଫୁଲ୍ ସ୍କୋର୍ କରିପାରିବ ଜିକେ ଜିଏସ୍ରେ, ତ ସେଥିପାଇଁ ଆମର ଏଫର୍ଟ ବହୁତ ରହୁଛି। ତେଣୁ ଏଥିପାଇଁ ତୁମର ସପୋର୍ଟ ବହୁତ ଦରକାର। ତୁମମାନେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଯଦି ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର। ପ୍ରିଭିୟସ୍ ଯେଉଁ ତୁମର କ୍ଲାସ୍ ପ୍ରାକ୍ଟିସ୍ ସେଟ୍ ହେଇଥିଲା, ତୁମମାନେ ଯଦି ନ ଦେଖିଛ, ଯାଇକି ଦେଖିପାରିବ। ଆଉ ଏମିତି ରେଗୁଲାର କ୍ଲାସ୍ ଦେଖିବା ପାଇଁ ତୁମମାନେ ଆମ ସହିତ ଯୋଡ଼ି ହେଇକି ରୁହ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।